ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 50 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ, କର୍ଦମ ଦେବହୂତି ଚରିତ। ମୈତ୍ର ଉବାଚ। ଏମନ୍ତେ ରାଜା ଗୁଣ ଗ୍ରାମ ଆନନ୍ଦେ ବର୍ଣ୍ଣିଲେ କର୍ଦମ, ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ବୋଇଲେ ମୁନି ମୁଖ ଚାହିଁ ଶୁଣ କର୍ଦମ ଦୟା ବହି, ସେ ବେଦମୟ ବ୍ରହ୍ମାଗେ ମୁନୁବାଚ। ସେ ବେଦମୟ ବ୍ରହ୍ମାଗେ ବେଦ ପ୍ରଭୃତି ଇଚ୍ଛା ଯୋଗେ, ତପସ୍ୟା ବିଦ୍ୟା ଯୋଗଯୁକ୍ତ ଲମ୍ପଟ ଭାବ ବିରହିତ, କରି ସୃଜିଲେ ଲୋକଗୁରୁ ତୁମ୍ଭମାନଙ୍କୁ ସ୍ୱମୁଖରୁ। ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ, ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗ ବାଟ। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ, ସହସ୍ରେ ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। କ୍ଷତ୍ରିୟ ଜାତି ଭିଆଇଲା ସେ ତେଜ ସୃଷ୍ଟି ଆବରିଲା, ଏବେ ନି ତେଜେ ବେନି ରହେ ଧର୍ମ ପାଳନେ ଦେହ ବହେ। ଏଣୁ ତୁମ୍ଭର ଦରଶନେ ସଂଶୟ ନ ରହେ ମୋ ମନେ। ଯେଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର, ତୁମ୍ଭ ଚରଣ ରଜନୀର ପବିତ୍ର କଲା ମୋ ଶରୀର। ପ୍ରାକୃତ ଜନମାନଙ୍କର ଯେ ରୂପ ଅଟେ ଅଗୋଚର, ତୁମ୍ଭର ଅନୁଗ୍ରହ ପାଇ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳ ହୋଏ କୃତକୃତ୍ୟ। ମୁଁ ଏ ଦୁହିତା ସ୍ନେହ ଜଡ଼ି ଏ ମାୟା ମୋହ ବନ୍ଧେ ପଡ଼ି, ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତ ଉତ୍ତାନ ପାଦ ପ୍ରିୟ ବ୍ରତ, ତାଙ୍କ ଭଗିନୀ ଏ ସମ୍ମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ, ଏ ଦେବହୂତି ଚନ୍ଦ୍ରମୁଖୀ, ତାଙ୍କ ଭଗିନୀ ଏ ସମ୍ମୁଖୀ। ଏହାର ଗୁଣଶୀଳ ସମେ ପତି ଛଇ ନିଜ ଧର୍ମେ, ତୁମର ରୂପ ଗୁଣ ଯେତେ ନାରଦ ଏହାର ଅଗ୍ରତେ। କହିଲେ ମୋହର ସାକ୍ଷାତେ ତେଣୁ କଳ୍ପିଲା ଚିତେ, ମୁଁ ଏବେ ଶ୍ରଦ୍ଧା ପ୍ରୀତି ଚିତେ ଘେନି ମିଳିଲି ତୋ ଅଗ୍ରତେ। କନ୍ୟା ଗ୍ରହଣ ତୁମ୍ଭେ କର, ଶ୍ରଦ୍ଧାରେ ଦେଲି ଉପହାର, ତୁ ଧର୍ମ ଜ୍ଞାନୀଙ୍କର ବର, ଗୃହସ୍ଥ ଧର୍ମ ଏବେ କର। ତୋ ଗୃହାଶ୍ରମ କର୍ମମାନ ସୁନ୍ଦର କରିବ ସାଧନ, ଏଣେ ତ ପ୍ରତିବାଦ ନାହିଁ ପୁଷ୍ପଳ ଧର୍ମେ ଏହା କହି।
ଉଦ୍ୟତ ଭୋଗ ଯେବେ ଛାଡ଼ି ଯେ ଯାନ୍ତି ଭିକ୍ଷୁ ପଥ ମାଡ଼ି, ଯେ ଯଶ ମାନ ତାର ଥାଇ ଅବଜ୍ଞା ବସେ ନ ରହଇ। ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ, ବିବାହ କରିବାର ପାଇଁ ଶୁଣିଲୁ ଇଚ୍ଛା ବଳିଲହିଁ। ଏବେ ତୁ ଗୃହ ମଧ୍ୟ ଧର୍ମ କର ସଫଳ ଏ ଉଦ୍ୟମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। ଏମନ୍ତ ମନୁବାକ୍ୟ ଶୁଣି କର୍ଦମ ହୃଦେ ପରିମାଣି, ବୋଲନ୍ତ ମନୁମୁଖ ଚାହିଁ ଆନନ୍ଦ ଚିତ୍ତେ ଦେହ ବହି। କର୍ଦମ ଉବାଚ, ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିବାହ କରି, ରମିବି ସଂସାର ଧାରଣେ ଆତ୍ମାର ଉପତ୍ତି କାରଣେ। ଯେ ମନୁ ରାଜାର ଦୁହିତ ଉତ୍ତାନ ପାଦ ଯାର ଭ୍ରାତ, ଏ ଗୁଣବତୀ କନ୍ୟା ସାର କି ଅବା ଦେବା ପଟାନ୍ତର। ମୋହର କର୍ମ ଏ ବିଦିତ ସୁନ୍ଦର ଗୁଣବର୍ଣ୍ଣ ଯୁକ୍ତ, ଏଣୁ ଏ ଲଳନା ଲଳାମ ଏହାର ଗୁଣ ଅନୁପମ। କେ ତାହା ଛାଡ଼ି ଅବା ପାରେ ଶରୀର ବହି ଏ ସଂସାରେ, କରିବି ଦାର ପରିଗ୍ରହ ତୁମେ ମୋହରେ ସ୍ନେହ ବହ। କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମପାଳ ବର, ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର, ତାବତ ଗୃହାଶ୍ରମ ରହି ତହୁଁ ସନ୍ନ୍ୟାସ କରିବଇଁ। ତୁମ୍ଭ ବଚନ ମାନ୍ୟ ମୋର ଯେ ଭାବେ ଜନ ଉପକାର, ପିତ୍ରାଦି ଋଣ ଶୋଧ କରି ପରେ ସନ୍ନ୍ୟାସ ଅନୁସରି। ଏମନ୍ତ ବିଷ୍ଣୁ ଅନୁମତି ତୁମକୁ କହିଲି ସମ୍ପ୍ରତି। ମୈତ୍ରୀ ଉବାଚ, ଏମନ୍ତେ ବିପ୍ରବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ, ମୁନିଙ୍କି ବରବେଶ କରି ବେଦ ବିଧାନେ କନ୍ୟାବରୀ। ତାପସ ଶ୍ରେଷ୍ଠ ମୁନିବରେ ହରସେ ପ୍ରଫୁଲ୍ଲ ଅନ୍ତରେ, ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ। ଅମୂଲ୍ୟ ବସନ ଭୂଷଣ ଗୃହ ପୁଷ୍ପଳ ମହିଧନ, ଝିଅ ଜ୍ୱାଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ। ସକଳ ଦେଇ ମୁନି ଜନେ ବୋଧିଲେ ଅମୃତ ବଚନେ, ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିକି ଆଲିଙ୍ଗନ କରି, କଣ୍ଠ କୁଣ୍ଠିତ ଅଶ୍ରୁମୁଖେ ଦୁହିତା ସ୍ନେହଭଙ୍ଗ ଦୁଃଖେ। ହେମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ, ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆର୍ଦ୍ର କଲେ। ମୁନିଙ୍କି କନ୍ୟାଦାନ ଦେଇ ଆନନ୍ଦେ କୃତକୃତ୍ୟ ହୋଇ ରଥ ଆରୋହିବେ ନିଜନେ ଗଲେ ସେ ଆପଣା ଭୁବନେ। ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ, ସେ ଋଷି କୁଲ୍ୟା ନଦୀ ତଟେ ଅନେକ ଋଷି ଯା ନିକଟେ। ପର୍ଣ୍ଣ କୁଟୀର ଯେ ଭିଆଇ ସୁଦୃଢ଼େ କୁଶ କାଶ ଛାଇ, ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଦାଇ। ତା ତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା ସ୍ୱଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମବର୍ତ୍ତ ପ୍ରଜା ଜନେ ମନୁ ଆସନ୍ତେ ସ୍ୱଭୁବନେ। ସେ ବ୍ରହ୍ମାବର୍ତ୍ତ ପ୍ରଜା ଜନେ ମନୁ ଆସନ୍ତେ ସ୍ୱଭୁବନେ। ହରସେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ମୃତି ଗୀତେ। ଜାନାମ ବହିସ୍ମୃତି ପୁରୀ ତହିଁ ବିଜୟ ଦଣ୍ଡଧାରୀ। ବରାହ ଅଙ୍ଗର କମ୍ପନେ ରୁମ ପଡ଼ିଲା ଯେଉଁ ସ୍ଥାନେ, ସେ କୁଶ କାଶ ହୋଇ ଜହିଁ ନିତ୍ୟ ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି ଅସୁରଙ୍କର ଦର୍ପ ହରି, ଯେ ଯଜ୍ଞ ବିଷ୍ଣୁ ପାଦ ତଳେ ଯଜ୍ଞ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷ ଯଜ୍ଞ ଦାହି। ପୁର ନିର୍ମିତ କୁଶ କାଶେ ସେ ସ୍ଥାନେ ତାପତ୍ରୟ ନାଶେ। ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ସହ ପ୍ରିୟ ବହି। କଳ୍ପିତ ସୁଖ ବହି ଭୋଗେ ସେ ପ୍ରଜା ଅର୍ଥେ ରତି ରଙ୍ଗେ। ଶ୍ୱଶୁର ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ଥିରା ବୃତ୍ତି ଘେନି। ସସ୍ୱର ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ ସେବେ ନିଜନେ ଗୃହବାସେ। ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ ଥିଲେ ହେଁ ତାହାଙ୍କୁ ନ ଲାଗେ। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାଙ୍କୁ କେହି ନ ବାଧନ୍ତି। ଯେଣୁ ସେ ହରି ପରାୟଣ ଅଟଇ ମନୁ ନୃପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ ତା ରୂପ ଧ୍ୟାନେ ପରିମାଣେ। ମୁଖେ ରଟନ୍ତି ନାମ ତାର ତା କଥା କହି ନିରନ୍ତର। ଏମନ୍ତେ ନିଜ ମନନ୍ତର ଯେ ଯୁଗ ଗଣନା ବ୍ୟବହାର। ଏକ ସପ୍ତତି ଚତୁର୍ଯୁଗେ ହୋଇଲା ମନନ୍ତର ଭୋଗେ। ଏମନ୍ତେ ହରିଭାବ କରି ତୃତୀୟ ତାଙ୍କୁ ଯେ ନିସ୍ତରି। ସେ ପୁଣି ମୁନିଙ୍କର ବୋଲେ ବିବିଧ ଜ୍ଞାନ ହିଁ କହିଲେ। ତ୍ରିବିଧ ବାଧା ଲୋକେ ଅଛି ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା ଯେଣୁ ହରିଙ୍କି ଆଶ୍ରୟ କଲା। ଶୁଣ ବିଦୁର ପୁଣ୍ୟ ଦେହା କହିଲି ପଚାରିଲୁ ଯାହା। ସେ ଆଦି ରାଜମନୁ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦରି କାରଣ ଏବେ ହେ ମନୁବଂଶ ଶୁଣ। ତୃତୀୟ ସ୍କନ୍ଦେ ଭାଗବତ କହିଲା ଦାସ ଜଗନ୍ନାଥ। ତୃତୀୟ ସ୍କନ୍ଦେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଦେ ଦ୍ୱାବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।